ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ମନା କ'ଣ ପାଇଁ, କ'ଣ ପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ମନା କ'ଣ ପାଇଁ। କିନ୍ତୁ ବର୍ତ୍ତମାନ ମନୁଷ୍ୟ ସମାଜରେ ଏମିତି ପରିସ୍ଥିତିରେ ପହଞ୍ଚିଲାଣି ଯେ ସେମାନେ ଆଉ କେଉଁ ଦିଗକୁ ଚାହୁଁନାହାନ୍ତି, ସେମାନେ ଯେଉଁ ଦିଗକୁ ପାରିକି ସେ ଦିଗରେ ମୁଣ୍ଡ ଦେଇ ଶୋଉଛନ୍ତି। କିନ୍ତୁ ଏହା ମନୁଷ୍ୟ ସମାଜ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମନୁଷ୍ୟର ଆୟୁଷ କମିଥାଏ ଏବଂ ଏହାଦ୍ୱାରା ଗ୍ରହ ମଧ୍ୟ ଖରାପ ପଡ଼ିଥାଏ। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମନୁଷ୍ୟ ବହୁତ କ୍ଷତି ପହଞ୍ଚାଇଥାଏ। ପୃଥିବୀ ନିରବଚ୍ଛିନ୍ନ ଭାବରେ ନିଜ ଅକ୍ଷ ଚାରିପଟେ ଭୟଙ୍କର ବେଗରେ ଗତି କରୁଅଛି। ଫଳରେ ପୃଥିବୀ ଉତ୍ତର ଦକ୍ଷିଣ ମେରୁରେ ପ୍ରଚଳ ଚୁମ୍ବକୀୟ ଶକ୍ତି ଜାତ ହୋଇଅଛି। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଏହି ଶକ୍ତି ପ୍ରବାହ ରକ୍ତ ସଞ୍ଚାଳନା ଉପରେ ପଡ଼େ। ସେଥିପାଇଁ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ମନା, କାରଣ ରକ୍ତ ସଞ୍ଚାଳନ ବନ୍ଦ ହୋଇଗଲେ ମନୁଷ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏହା ବୈଜ୍ଞାନିକ ସମ୍ମତ କାରଣ ମଧ୍ୟ ଓ ପୁରାଣ ଯୁଗରେ ମଧ୍ୟ ଏହା ଲେଖା ଅଛି। ଏଥିପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବାକୁ ଆମେ ବାରଣ କରୁଛୁ। ସେଥିପାଇଁ ଉତ୍ତର ଦିଗ।